ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ବୁଦ୍ଧିମାନ ପ୍ରାଣୀର ନାମ କଣ? Option A chimpanzee, option B ହାତୀ, ଅପସନ ସି ଭାଲୁ, ଅପସନ ଡି ଓଟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ସିମ୍ପାଞ୍ଜି। ସିମ୍ପାଞ୍ଜି ଦୁନିଆର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ଏମାନେ ବୁଦ୍ଧିମାନ ଏବଂ ଚତୁର ପ୍ରାଣୀ। ସେମାନେ ସଙ୍ଗେ ସଙ୍ଗେ ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିବା ଭାଷାକୁ ବୁଝିପାରନ୍ତି। ଯଦି ସେମାନଙ୍କ ସହିତ ଇସାରା କଲେ ମଧ୍ୟ ଶୀଘ୍ର ବୁଝିପାରନ୍ତି। ସିମ୍ପାଞ୍ଜି ବ୍ୟତୀତ ହାତୀ ଏବଂ କୁକୁରମାନେ ମଧ୍ୟ ବହୁତ ବୁଦ୍ଧିମାନ ଅଟନ୍ତି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଚାରମିନାର କାହା ଦ୍ୱାରା ନିର୍ମିତ ହୋଇଥିଲା? Option A Akbar, option B Mohammad Quli Qutub Shah, option C Jahangir, option D Shah Jahan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ମହମ୍ମଦ କୁଲି କୁତବ ଶାହା। ଚାରମିନାର 1591 ମସିହାରେ କୁତବ ଶାହା ରାଜବଂଶର ପଞ୍ଚମ ଶାସକ ମହମ୍ମଦ କୁଲି କୁତବ ଶାହାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଐତିହାସିକମାନେ କହିଛନ୍ତି ଯେ ହାଇଦ୍ରାବାଦ ସହରର ଲେଆଉଟ ଚାରମିନାରରୁ ଆରମ୍ଭ ହୋଇଥିଲା। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଫ୍ରିଜ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ ଏ ସର୍ଦ୍ଦି, ଅପସନ ବି ଗଳା ଯନ୍ତ୍ରଣା, ଅପସନ ସି ମୁଣ୍ଡ ବ୍ୟଥା, ଅପସନ ଡି ଦାନ୍ତ ପୀଡ଼ା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଗଳା ଯନ୍ତ୍ରଣା। ଫ୍ରିଜରୁ ଥଣ୍ଡା ପାଣି ପିଇବା ଦ୍ୱାରା ବଡ଼ ଅନ୍ତନଳୀକୁ ସଂକୁଚିତ କରେ, ଯେଉଁଥିପାଇଁ ଅନ୍ତନଳୀ ଠିକ ଭାବରେ କାମ କରିବାରେ ସକ୍ଷମ ହୁଏ ନାହିଁ। ସେଥିପାଇଁ ବ୍ୟକ୍ତିର ପେଟ ସଫା ହୁଏ ନାହିଁ। ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ଯନ୍ତ୍ରଣା ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହାତୀର ସର୍ବାଧିକ ଓଜନ କେତେ ହୋଇଥାଏ? ଅପସନ ଏ 1000 2000 KG, option B 3000 KG, option C 5000ରୁ 7000 KG, option D 8000 KG. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି 5000ରୁ 7000 କେଜି। ହାତୀର ସର୍ବାଧିକ ଓଜନ 5000ରୁ 7000 କେଜି ହୋଇଥାଏ। ପ୍ରତିଦିନ ଏହିପରି ଭିଡିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଚ କେଉଁ ବସ୍ତୁରେ କଟା ଯାଇଥାଏ? ଅପସନ ଏ ଲୁହା, ଅପସନ ବି ସୁନା, ଅପସନ ସି ତମ୍ବା, ଅପସନ ଡି ହୀରା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ହୀରା। କାଚ ହୀରାରେ କଟା ଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ସମୟ ନିରନ୍ତର ପଢିବା ଦ୍ୱାରା କଣ ହୋଇଥାଏ? ଅପସନ ଏ ମୁଣ୍ଡ ବ୍ୟଥା, ଅପସନ ବି ଦେହ ଅସୁସ୍ଥ, ଅପସନ ସି ମସ୍ତିଷ୍କ କ୍ଳାନ୍ତ, ଅପସନ ଡି ଆଖି ଖରାପ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର।
ଏହାର ସଠିକ ଉତ୍ତର ହେଉଛି ଅପସନ ସି ମସ୍ତିଷ୍କ କ୍ଳାନ୍ତ। ନିରନ୍ତର ଅଧ୍ୟୟନ କରିବା ଦ୍ୱାରା ମସ୍ତିଷ୍କ କ୍ଳାନ୍ତ ହୋଇଯାଏ। ନିରନ୍ତର ପଢିବା ଦ୍ୱାରା ଅନେକ ଜିନିଷ ମନେ ରହେ ନାହିଁ। ତେଣୁ ଅଧ୍ୟୟନ ସମୟରେ ମଝିରେ ମଝିରେ ବିଶ୍ରାମ ନେବା ଜରୁରୀ, କାରଣ ଏକାଗ୍ରତା ରହିବ ଏବଂ ମନେ ରଖିବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶାଗୁଣା ପ୍ରଜାତିର ପକ୍ଷୀ କଣ ପାଇଁ ବିଲୋପ ହୋଇଗଲେ? Option A polonium, option B diclofenac, option C botulinum, option D VX। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଡିକ୍ଲୋଫେନାକ। ଏହାର ମୁଖ୍ୟ କାରଣ କୁହାଯାଏ ଯେ ପଶୁମାନଙ୍କୁ ଡିକ୍ଲୋଫେନାକ ଔଷଧ ଦିଆଯାଏ। ଯଦି ଏହି ମେଡିସିନ ଖାଇବା ପରେ କୌଣସି ପ୍ରାଣୀ ମରିଯାଏ, ତେବେ ଶାଗୁଣା ଏହାର ମାଂସ ଖାଇ ମରିଯାଏ। ଭାରତ, ପାକିସ୍ତାନ ଏବଂ ନେପାଳରେ ହୋଇଥିବା ସର୍ବେକ୍ଷଣରେ ମୃତ ଶାଗୁଣା ମାନଙ୍କ ଶରୀରରେ ଡିକ୍ଲୋଫେନାକ ତଥ୍ୟ ମିଳିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଥର ପାଣିରେ ଭାସିଥାଏ? ଅପସନ ଏ ପୁମିସ୍ ପଥର, ଅପସନ ବି ହୀରା ପଥର, ଅପସନ ସି କଳା ପଥର, ଅପସନ ଡି ଲୁହା ପଥର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ପୁମିସ୍ ପଥର। ପୁମିସ୍ ପଥରରେ ସ୍ପଞ୍ଜ ପରି ଅନେକ ଛିଦ୍ର ସହିତ ଏହା ଏକ କଠିନ ପଥର। ସ୍ପଞ୍ଜ ପରି ପବନ ଏଥିରେ ଭରିଥାଏ ଏବଂ ସେଥିପାଇଁ ଏହାର ଘନତା ଜଳଠାରୁ କମ ଏବଂ ଏହା ଜଳ ଉପରେ ଭାସିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବାର ମୁଖ୍ୟ କାରଣ କଣ? ଅପସନ ଏ ଶତ୍ରୁତା, ଅପସନ ବି ରାଜନୀତି, ଅପସନ ସି ହିଂସା, ଅପସନ ଡି କ୍ରୋଧ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ରାଜନୀତି। ନାଥୁରାମ ଗୋଡସେ ଜଣେ ହିନ୍ଦୁ ଜାତୀୟତାବାଦୀ, ଯିଏକି ବିଶ୍ୱାସ କରୁଥିଲେ ଯେ ଭାରତ ବିଭାଜନ ସମୟରେ ଗାନ୍ଧିଜୀ ମୁସଲମାନ ମାନଙ୍କର ରାଜନୈତିକ ଦାବିକୁ ସମର୍ଥନ କରୁଥିଲେ। ନାରାୟଣ ଆପ୍ଟେ ଏବଂ ଅନ୍ୟ 6 ଜଣଙ୍କ ସହ ଗୋଡସେ ଷଡ଼ଯନ୍ତ୍ର କରି ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠାରୁ ଛୋଟ ଫୁଲର ନାମ କଣ? Option A Wolffia, option B Rafflesia, option C Puya raimondii, option D ସୂର୍ଯ୍ୟମୁଖୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ୱଲଫିଆ। ୱଲଫିଆ ହେଉଛି ଦୁନିଆର ସବୁଠାରୁ ଛୋଟ ଫୁଲ। ଏହା ୟୁରୋପ, ଆଫ୍ରିକା ଏବଂ ଏସିଆର କିଛି ଅଂଶରେ ମିଳିଥାଏ। ଏହା ପୃଥିବୀର ସବୁଠାରୁ କ୍ଷୁଦ୍ର ଉଦ୍ଭିଦ, ଯାହାକି ମାଇକ୍ରୋସ୍କୋପ ସାହାଯ୍ୟରେ ଏହାକୁ ଭଲ ଭାବରେ ଦେଖାଯାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ଝିଅର କଣ କଳା ହେଲେ ପୁଅମାନେ ପସନ୍ଦ କରନ୍ତି ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଝିଅର କଣ କଳା ହେଲେ ପୁଅମାନେ ପସନ୍ଦ କରନ୍ତି ନାହିଁ? ଏହାର ସଠିକ ଉତ୍ତର ହେଉଛି ଶରୀର। ଝିଅର ଶରୀର କଳା ହେଲେ ପୁଅମାନେ ପସନ୍ଦ କରନ୍ତି ନାହିଁ। ଆପଣଙ୍କ ସଠିକ ଉତ୍ତର କଣ ହେବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ସମସ୍ତେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରନ୍ତୁ। ଧନ୍ୟବାଦ।